ଗାଁରେ କେବଳ ଜଣେ ଲୋକ, ମାଟିର ମୋହରେ ବନ୍ଧା ମୀରାବାଇ।
ମାଟିର ମୋହରେ ବନ୍ଧା ମୀରାବାଇ। ସୁନସାନ ଗାଁ, ଏଠି ରାଜୁତି କରୁଛି ନୀରବତା। ଏତେ ବଡ଼ ନୀରବତା ଭିତରେ କେବଳ ଶୁଭୁଛି ଜଣେ 76 ବର୍ଷିୟା ବୃଦ୍ଧାଙ୍କ ସ୍ୱର।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟସ୍ଥ ଛତାବର ଗାଁ ମୁଣ୍ଡରେ ଥିବା ଏକ ବଡ଼ ବରଗଛ ଛତା ଆକାରର, ତେଣୁ ନାଁ ଦିଆଯାଇଛି ଛତାବର। ପୂର୍ବରୁ ଗାଁର ମାଲିକ ଜଣେ ଜମିଦାର ଥିଲେ। ସମୟକ୍ରମେ ଏହି ଗାଁକୁ ଛାଡ଼ି ସବୁ ପଳାଇଗଲେ। ରହିଗଲେ ଜମିଦାରଙ୍କ ସମ୍ପର୍କୀୟ ଜଣେ ମାତ୍ର ମହିଳା ମୀରାବାଇ ପଣ୍ଡା। ଏବେ ଗାଁର ସେ କେବଳ ମାତ୍ର ଜଣେ ବାସିନ୍ଦା। ପୂର୍ବରୁ କୋଳାହଳରେ ପୂରି ଉଠୁଥିବା ଗାଁ ଏବେ ନିର୍ଜନ।
ପରମ୍ପରା ହେଇକି ରହିଲୁ। ପଣ୍ଡାହାର ସମ୍ପତ୍ତି ଗୋଟେ ଗୋଟେ ଭାଗ ଜିତ ପଡ଼ିଛି ଜଣ ଜଣ ଭାଇମାନଙ୍କୁ। ଆମ ସଂସାର ଅମଳରେ ଆମେ ଏଠି ରହିଛୁ। ଆଉ ସବୁ ତ ଗଲେଣି, ବାପା ମା ସବୁ ଗଲେ।
ମା ଏକଲା ରହୁଛନ୍ତି, ଆମେ ସବୁ କାମ ସାଇଡ୍ ଉପରକୁ ପଳଉଛୁ। କାମରୁ ଆଇଲା ପରେ ମାଆଙ୍କୁ ଆମେ ଡାକିଲେ ପଚାର ଉଚାର କରନ୍ତି।
ମୀରାବାଇଙ୍କ ପୂର୍ବପୁରୁଷ ଏଠି ନିଜ ଜମି ଚାଷରେ ସାହାଯ୍ୟ କରିବାକୁ କିଛି ପରିବାରକୁ ଆଣି ରଖିଥିଲେ। ଏହାକୁ ରାଜସ୍ୱ ଗାଁର ମାନ୍ୟତା ମଧ୍ୟ ମିଳିଥିଲା। ସରକାରୀ ଯୋଜନା ମଧ୍ୟ ଲାଗୁ ହୋଇଥିଲା। ଗାଁକୁ ବିଦ୍ୟୁତ୍, ପାନୀୟ ଜଳ, ସୋଲାର ବ୍ୟବସ୍ଥା ବି ହୋଇଥିଲା। କିନ୍ତୁ ରୋଜଗାରର ଅନ୍ୟ ବାଟ ନଥିବାରୁ ଜଣଙ୍କ ପରେ ଜଣେ ଗାଁ ଛାଡ଼ି ଚାଲିଯାଇଥିଲେ। ଏପରିକି ବୃଦ୍ଧାଙ୍କ ତିନି ପୁଅ ବୋହୂ ବି ଗାଁ ଛାଡ଼ି ଏବେ ସହରରେ। ହେଲେ ମୀରାବାଇ ନିଜ ଭିଟାମାଟିକୁ ଛାଡ଼ିପାରିଲେନି। ସେ ରହୁଥିବା ଘର ଭାଙ୍ଗିଗଲାଣି, ଛାତରୁ ପାଣି ଗଳିଲାଣି। ଭଲ ଘର ଖଣ୍ଡେ ପାଇଁ ସେ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ଆଗରୁ ସବୁ ତାଙ୍କୁ ଜାଣୁଥିଲେ, ଗାଁରେ ସବୁ ଲୋକ, ଏରିଆ ଲୋକ ସବୁ ଜାଣୁଥିଲେ। ଆସିଲେ ଯିଏ ବସା ଉଠା କରିକି ଯାଉଥିଲେ, ସବୁ କଥାବାର୍ତ୍ତା ଯିଏ ଯାହାର ହଉଥିଲେ। ଜମିବାଡ଼ି ସବୁ ଯେତେବେଳେ ଥିଲା, ସବୁ ଲୋକ ଆସି ଚାଷବାସରେ ରହୁଥିଲେ, କାମ କରୁଥିଲେ। ଏବେ ତ ମା ଜଣେ ଏକଲା, ଆଉ କିଏ ଆସିଗଲେ? ଯିଏ ଚିହ୍ନା ଲୋକ ଆସିଲେ ବସା ଉଠା କରିବା କଥା, ଆଉ କିଏ ଆସିଲେ ଏମିତି? ଆଉ ଅଚିହ୍ନା ଲୋକ କିଏ ଆସିବ କି ଜାଗାକୁ ଆଉ?
ବାପା କହିବା ଅନୁସାରେ ସିଏ ମାନେ ହଜାର ହଜାର ଭରଣର ଜମି ୟାଙ୍କ ଅକ୍ତିଆରରେ ଥିଲା। ବର୍ତ୍ତମାନ ତ କିଛି ନାହିଁ। ସବୁ ଜମିବାଡ଼ି ଭାଗ କରିକି ଯିଏ ଯାହା ରାସ୍ତାରେ ସବୁ ପଳେଇଲେଣି। ପୁରା ସୁନସାନ। ଆପଣ ଦେଖୁଛନ୍ତି, ଗୋଟିଏ ହିଁ ଘର, ଗୋଟିଏ ହିଁ ମା।
ଏଠି ଦିନେ ସବୁ ଥିଲା, କୋଳାହଳରେ ଫାଟି ପଡୁଥିଲା ଗାଁ ଦାଣ୍ଡ। କିନ୍ତୁ ଏବେ ଏକର ଏକର ଜମିର ମାଲିକ ହୋଇ ବି ନିସଙ୍ଗ ଜୀବନ ବିତାଉଛନ୍ତି ଜମିଦାରଙ୍କ ସମ୍ପର୍କୀୟା। ପରିସ୍ଥିତି ଯାହା ହେଉନା କାହିଁକି, ଗାଁର ଏକମାତ୍ର ବାସିନ୍ଦାଙ୍କ ସୁରକ୍ଷାକୁ ନିଶ୍ଚିତ କରାନ୍ତୁ ପ୍ରଶାସନ। ଷଡ଼ଙ୍ଗପଲ୍ଲୀ ଛତାବରରୁ କ୍ୟାମେରା ପର୍ସନ ଗୋବିନ୍ଦ ଗୌଡ଼ଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।